ଭୁବନେଶ୍ବରରେ କମିସନରେଟ ପୋଲିସ ପକ୍ଷରୁ ଆରମ୍ଭ ହେଲା ପ୍ରାରମ୍ଭ ଯୋଜନା। ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିବା ଦିଗରେ କାମ କରିବ ଯୋଜନା। ପ୍ରାରମ୍ଭ ଯୋଜନା ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ବରରେ ଆରମ୍ଭ ହୋଇଛି। ଅଭିଯୋଗ କରିବା ପାଇଁ ହେଲ୍ପଲାଇନ୍ ନମ୍ବର 2545445 ପୋଲିସ ଜାରି କରିଛି। କେବଳ ଭୁବନେଶ୍ୱର ପାଇଁ ଏ ନମ୍ବରଟି ଉପଲବ୍ଧ ହେବ। ଭୁବନେଶ୍ୱରରେ ବିଭିନ୍ନ ଥାନାରେ ବଢ଼ୁଛି ନାବାଳିକା ଅପହରଣ ଅଭିଯୋଗ। ଏସବୁ ମାମଲାର ତଦନ୍ତ ବେଳେ ଜଣାପଡ଼ିଛି, ଅନେକ ନାବାଳିକା ନିଜ ନିଜ ସାଙ୍ଗ ଏବଂ ପୁରୁଷ ବନ୍ଧୁଙ୍କ ସହିତ ଫେରାର ହୋଇଯାଉଛନ୍ତି। ଏପରିକି କିଛିଦିନ ପରେ ଘରୁ ଫେରାର ପରେ ବିବାହ କରୁଛନ୍ତି। ସାବାଳିକା ପରେ ସେମାନେ ଘରକୁ ଫେରୁଛନ୍ତି। ଏବେ ସୁପ୍ରିମକୋର୍ଟଙ୍କ ଆଇନ ଅନୁସାରେ ସମସ୍ତ ନିଖୋଜ ମାମଲାକୁ ଅପହରଣ ମାମଲା ରୁଜୁ କରି ତଦନ୍ତ କରିବ ପୋଲିସ। ଗତ 6 ମାସ ତଳେ ଆରମ୍ଭ ହୋଇଥିବା କିଡନାପିଂ ସେଲ୍ ଦ୍ୱାରା ଟ୍ୱିନ୍ ସିଟିରୁ 241 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିବା ବେଳେ 295ଟି ଅପହରଣ ମାମଲାର ଫାଇଲ୍ ମଧ୍ୟ କ୍ଲୋଜ୍ କରାଯାଇଛି। ଆଗକୁ ସୋସିଆଲ ମିଡିଆ ମାଧ୍ୟମରେ ପୋଲିସ ସଚେତନ କରିବ। ସ୍କୁଲ ଏବଂ କଲେଜମାନଙ୍କରେ କର୍ମଶାଳା କରାଯିବ। ଗତ 2014-21 ପର୍ଯ୍ୟନ୍ତ 1121 ଜଣ ଅପହରଣର ରିପୋର୍ଟ ହୋଇଛି। ତେବେ 613 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇସାରିଛି। ଏନେଇ ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ କିଡନାପିଂ ଏବଂ ମ୍ୟାନ୍ ମିସିଂ ସେଲ୍ ଖୋଲି ଏସବୁ ମାମଲାର ଛାନଭିନ୍ କରାଯାଉଛି। ପ୍ରତିବର୍ଷ ଭୁବନେଶ୍ୱରରେ 300ରୁ 350 ଅପହରଣ ମାମଲା ରୁଜୁ କରାଯାଉଛି।
आप उनको नहीं जानते हो तो पहले जानने के बाद फिर you can definitely interact online। और अगर आपको लग रहा है कि जो बातें हो रही हैं वो थोड़ा मतलब चेंज होके किसी और दिशा में जा रहे हैं, तो प्लीज़ इन्फॉर्म एन एडल्ट। तो ये बहुत यूनिवर्सली एक्सेप्टेड। अब याद दिलाना हमारे बच्चों को कि keep these ideas in mind, क्योंकि कल को ऑनलाइन पे आप कहीं पे फंस सकते हैं, ये मत होने दीजिए। ये हमारा सबसे बड़ा मकसद है।
ମୁଁ କହିଲି କିଡନାପିଂ କେସେସ୍ 300 ପାଖାପାଖି ହେଉଛି। ଗ୍ରୁମିଂ ବି ଗୋଟେ ପାର୍ଟ। ଅନ୍ୟ ଲୋକ ସାଙ୍ଗରେ ଫ୍ରେଣ୍ଡସିପ୍ କରିକି ତାକୁ ଆଲ୍ୟୁର କରିକି ମୋଟିଭେଟ୍ କରିକି ନେଇଯିବା ଏବଂ ତାକୁ ତାର ଜୀବନ ପ୍ରତି ବିପଦ ଏବଂ ଫ୍ୟାମିଲି ପ୍ରତି ବିପଦ ସୃଷ୍ଟି କରିବା, that is also a big step.
Economically vulnerable ଗ୍ରୁପରେ ଏଇ ମେସେଜକୁ ପହଞ୍ଚେଇବା ଆମ ପାଇଁ ଅତ୍ୟନ୍ତ ଜରୁରୀ। ଆମେ ଯେଉଁ ଏ ମିଳିତ ଉଦ୍ୟମ ରହିବ, ସୋସିଆଲ ମିଡ଼ିଆ ଆଉ ମିଡ଼ିଆ କ୍ୟାମ୍ପେନ୍ କରିବୁ ଓ ଆଉଟରିଚ୍ ପ୍ରୋଗ୍ରାମ କରିବୁ। ଆମେ ଦରକାର ପଡ଼ିଲେ ବସ୍ତିକୁ ଯିବୁ, ଯେଉଁ ସେମି ଅର୍ବାନ୍ ଏରିଆକୁ ଯିବୁ, ସେଠି ଲୋକଙ୍କ ସାଙ୍ଗେ ଭେଟିବୁ, ଲୋକଙ୍କୁ କାଉନସେଲିଂ କରିବୁ, ବିଶେଷ କରି ଯେଉଁ ପ୍ୟାରେଣ୍ଟସକୁ କାଉନସେଲିଂ କରିବୁ ଯେ ଛୁଆଙ୍କୁ କ'ଣ କରିବାକୁ ପଡ଼ିବ, କେଉଁଠି ଛୁଆଙ୍କୁ ଆକଟ କରିବାକୁ ପଡ଼ିବ।
In the name and style ପ୍ରାରମ୍ଭ, ଯେଉଁଥିରେ କି ମିସିଂ ଗାର୍ଲସ ଯେଉଁମାନେ ହେଉଛନ୍ତି ବିଭିନ୍ନ କାରଣରୁ, ସେମାନଙ୍କୁ କିପରି ଫେରାଇ ଅଣାଯାଇପାରିବ ବା ରକ୍ଷା କରାଯାଇପାରିବ ଏବଂ ଯାହାଦ୍ୱାରା ନିରୀହା ଛୁଆଙ୍କର ଜୀବନ ରକ୍ଷା ହୋଇପାରିବ ଏବଂ ତାଙ୍କ ବାପା ମା ମାନେ ମଧ୍ୟ ଖୁସି ପାଇବେ, ସାନ୍ତ୍ୱନା ପାଇବେ।